Welcome ପିଲାମାନେ। ଆଜି ଆମେ 10th କ୍ଲାସ୍ର ସବଜେକ୍ଟ ଟାଇପ୍ ଆଲୋଚନା କରିବା। ସର୍ବପ୍ରଥମେ କୋଶ୍ଚିନ୍ ଅଛି x minus y minus 3 equal to 0 ଏବଂ ଦ୍ୱିତୀୟ ସମୀକରଣଟି ଅଛି 3x minus 2y minus 10 equal to 0। ଏହାକୁ ଅପସାରଣ ପ୍ରଣାଳୀରେ ସମାଧାନ କରିବା। ଦେଖନ୍ତୁ, x minus y minus 3 equal to 0, 3x minus 2y minus 10 equal to 0, ଏହା ଅଛି ପ୍ରଶ୍ନ। ଆମେ ତାକୁ କ'ଣ କରିବା? ଏଇ ଯେଉଁ ଏକ୍ସକୁ 3x ସହିତ କମ୍ପେୟାର କରିବା, ଆକୁ 3x କରିବାକୁ ଚେଷ୍ଟା କରିବା। ତାହେଲେ ଏଠି କ'ଣ ଗୁଣାଯିବ? ଏଠି ଗୁଣାଯିବ 3। ତାହେଲେ ଆକୁ 3 ଗୁଣିବା ପାଇଁ ହେଲେ ଏଠି ହେବ 3 into first I equal to 3x minus 3y minus 9 equal to 0। ଏଠି 1 ଗୁଣିବା, 1 into second I equal to 3x minus 2y minus 10 equal to 0। ତାହେଲେ ଇଏ ଆମର ସମାଧାନ ହେଇଯିବ। ଏଠି ବର୍ତ୍ତମାନ ହେଲା କେତେ ନା 3x, ଏଠି 3x। ଏଠି ବିୟୋଗ କଲେ ଲେଖିବା, ବିୟୋଗ କଲେ କ'ଣ ହେବ ନା ଏଠି ସିମ୍ବଲ ଚେଞ୍ଜ ହେବ। ଏଠି ପ୍ଲସ୍ ଅଛି, ମାଇନସ୍ ହେବ। ଏଠି ମାଇନସ୍ ଅଛି, ପ୍ଲସ୍ ହେବ। ଏଠି ମାଇନସ୍ ଅଛି, ପ୍ଲସ୍ ଚିହ୍ନ ହେବ। ଏଠି minus 3 minus 3 plus 3 minus 3 cancel ହେଲା। ଏଠି 3y minus 2y। ତାହେଲେ ଏଠି ବଡ଼ ସଂଖ୍ୟାରେ ମାଇନସ୍ ଅଛି। 3ୱାଇରୁ 2y ବିୟୋଗ କରାଯିବ, ଖାଲି ୱାଇ। ତେଣୁ ଏଠି ମାଇନସ୍ 9, ଏଠି ପ୍ଲସ୍ 10। ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍ ରହିବ। 10ରୁ 9 ଗଲେ 1 ହେବ, ଇକ୍ୱାଲ୍ ଟୁ 0। ତେଣୁ y equal to minus 1। Okay, ଏହାପରେ ୱାଇର ମୂଲ୍ୟ ଇକ୍ୱେସନ୍ ଫାର୍ଷ୍ଟ ଆଇରେ ପ୍ରୟୋଗ କଲେ କ'ଣ ହେବ ଯେ x minus y minus 3 equal to 0। ତେଣୁ ଏକ୍ସ ରହିଲା, ୱାଇ ଜାଗାରେ ମାଇନସ୍ 1 ପକାଇବା, minus 3 equal to 0। ତେଣୁ x minus minus plus 1 minus 3 equal to 0, x minus 2 equal to 0, x equal to ଖାଲି 2। ବୁଝା ପଡ଼ୁଛି? ହଉ, ଠିକ୍ ଅଛି। ଭଲ କି ମନ ଦେଇ ଶୁଣନ୍ତୁ। ସେକେଣ୍ଡ କୋଶ୍ଚିନ୍ ଆମେ ଆଲୋଚନା କରିବା। ସେକେଣ୍ଡ କୋଶ୍ଚିନ୍ ଅଛି x root plus x equal to 0 କୁ ଦୁଇ ଘାତ ସମୀକରଣରେ ପରିଣତ କରିବା। Root x plus x equal to 6, x ଦୁଇ ଘାତ ସମୀକରଣରେ ପରିଣତ କରିବା ପାଇଁ ହେଲେ କ'ଣ ହେବ ନା ଏକରେ ରୁଟ୍ ଏକ୍ସ ରହୁ, ଏକରେ 6, ଏଠି ପ୍ଲସ୍ ଏକ୍ସ ଅଛି, ଏଠି ଆଗକୁ ଆମେ ମାଇନସ୍ ଏକ୍ସ କରିବା। ତାହେଲେ ରୁଟ୍ ଏକ୍ସର ସ୍କୋୟାର କରିବା ସମାନେ 6 ମାଇନସ୍ ଏକ୍ସର ଏଠି ସ୍କୋୟାର କରିବା। ଏଠି ସ୍କୋୟାର କଲେ ରୁଟ୍ ଚିହ୍ନ ଉଠିଯିବ, ତେଣୁ ଏକ୍ସ ଖାଲି ରହିବ। ସମାନ ଏଠି 6 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର, 6ର square minus 2 into 6 into x plus ଏକ୍ସର square. ତେଣୁ ଏଠି ରହିଲା ଏକ୍ସ ସମାନ 636 ମାଇନସ୍ 12 ଏକ୍ସ ପ୍ଲସ୍ ଏକ୍ସ ସ୍କୋୟାର। ତେଣୁ ଏଠି ଏକ୍ସ ସମାନ 36, ଏଠି ଚିହ୍ନ ଉଠାଇଦେବା, ମାଇନସ୍ 36, ଏଠି plus 12 x minus x square. ତେଣୁ ଏକ୍ସ ପାଖକୁ ଏକ୍ସ ଆଣିବା, ଏକ୍ସ ମାଇନସ୍ 12 ଏକ୍ସ ମାଇନସ୍ 30 ମାଇନସ୍ ଏକ୍ସ ସ୍କୋୟାର। ଏକ୍ସରୁ 12 ଏକ୍ସ ଗଲେ ମାଇନସ୍ 11 ଏକ୍ସ ମାଇନସ୍ 30 ଏକ୍ସ 30, ଏଇଟା ହେଲା 36 ମାଇନସ୍ ଏକ୍ସ ସ୍କୋୟାର। ତେଣୁ ଆକୁ ସମୀକରଣରେ ପରିଣତ କଲେ କ'ଣ ହେବ? ଏଠି ଆକୁ ଯଦି ସମୀକରଣରେ ପରିଣତ କରିବା, ଫାଷ୍ଟ ଏକ୍ସ ସ୍କୋୟାରକୁ ମୂଳକୁ ଆଣିବା। ତାହେଲେ ଏଠି ମାଇନସ୍ ଅଛି, ଏଠି ହେଲା ଖାଲି ପ୍ଲସ୍ ଏକ୍ସ ସ୍କୋୟାର। ତେଣୁ ଏଠି ମାଇନସ୍ 11 ଏକ୍ସ ଅଛି, ଏଇଟା ହେବ ପ୍ଲସ୍ 11 ଏକ୍ସ। ସିମ୍ବଲ ବଦଳିଲା, କାରଣ ଏକ୍ସ ସ୍କୋୟାର ମାଇନସ୍କୁ ଆମେ ପ୍ଲସ୍ରେ କଲ, ଏଇଟା ହେଲା ପ୍ଲସ୍ 36 ଇକ୍ୱାଲ୍ ଟୁ 0। ଏଇଟା ହେଲା ଆମର ଦୁଇ ଘାତ ସମୀକରଣ। ବୁଝିପାରିଲ ପିଲାମାନେ? ହଉ, ତାହେଲେ ଠିକ୍ ଅଛି।
ଆମର ତୃତୀୟ ନମ୍ବର ପ୍ରଶ୍ନ ଅଛି, ଯଦି ଗୋଟିଏ ତଥ୍ୟାବଳୀର ମଧ୍ୟମା 12, ଏହାର ମାଧ୍ୟମାନ 7, ତେବେ ଏହାର ଗରିଷ୍ଠକ କେତେ? ଆମର ସବୁବେଳେ ପିଲାମାନେ ମନେ ରଖିବ, 3 ଗୁଣନ ମଧ୍ୟମା ମାଇନସ 2 ଗୁଣନ ମାଧ୍ୟମାନ ସମାନ ଗରିଷ୍ଠକ। ତାହେଲେ ଆମର ପ୍ରଶ୍ନ ଅଛି କ'ଣ? ମଧ୍ୟମା ଦେଇଛି ଆମର 12, ତେଣୁ 3 ଗୁଣନ 12 ମାଇନସ 2 ଗୁଣନ ମାଧ୍ୟମାନ ଦେଇଛି କେତେ? ମାଧ୍ୟମାନ ଦେଇଛି 7, ସମାନ ଆମେ ଗରିଷ୍ଠକ ବାହାର କରିବା। ଗରିଷ୍ଠକ ହେଲେ କ'ଣ ହବ? ତେଣୁ 12 3 36 ମାଇନସ 7 2 14 ସମାନ ଗରିଷ୍ଠକ। ତାହେଲେ ଗରିଷ୍ଠକ ଏଠି କେତେ ହବ? ଗରିଷ୍ଠକ ଆମର ହବ 36ରୁ 14 ଫେରିଲେ 6ରୁ 4 ଗଲେ 2, 3ରୁ 1 ଗଲେ 2, 22 ହେଲା ଗରିଷ୍ଠକ। ଓକେ ପିଲାମାନେ, ଠିକ ଅଛି। ଠିକ ଅଛି ପିଲାମାନେ, ତାହେଲେ ଶୁଣନ୍ତୁ, ଏଟା ଟିକେ ଲଙ୍ଗ ଭିଡ଼ିଓ ହବ ମ୍ୟାଥମେଟିକ୍ସ କ୍ଲାସଟା, ଟିକେ ମନ କରିକି ଶୁଣୁଥିବେ। ଆମର ଆଉ ଗୋଟିଏ ପ୍ରଶ୍ନ ଆଲୋଚନା କରିବା। ସେ କହିଛି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। X square plus x minus 6 କେତେ ହେବ? X square minus x minus 6 equal to 0। ଆକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା। ପୂର୍ଣ୍ଣବର୍ଗ କେମିତି ପରିଣତ କରିବା ନା, ଆକୁ ଆଗେ ସର୍ବପ୍ରଥମେ ଲେଖିବା ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ସମାନ ମାଇନସ୍ 6। ଉଭୟ ପଟେ 4 ଗୁଣିବା, ନହେଲେ 4 ଗୁଣିବା, ନହେଲେ ଏକୁ ହରିବା। ଯଦି ଦୁଇ ଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରିବା, ତେଣୁ ଆମେ ଯଦି 4 ଗୁଣିବା, ଏଠି 4 ଗୁଣିଲେ 4 ଗୁଣନ ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ସମାନ 4 ଗୁଣନ ମାଇନସ୍ 6। ତେଣୁ 4 ଏକ୍ସ ସ୍କୋୟାର ମାଇନସ୍ 4 ଏକ୍ସ ସମାନ 6 ଚଉ 24, ମାଇନସ୍ 24 ହେଲା। ତେଣୁ ଏଠି 2 ଏକ୍ସର whole square minus 2 into a ଜାଗାରେ 2 ଏକ୍ସ ଇଣ୍ଟୁ ବି। ଆଉ କେତେ ହେଲେ ହେବ? 4 ଦୁନେ 4 ଏକ୍ସ ଏଠି ହେଇଗଲାଣି, 1 ପ୍ଲସ୍ 1 ସ୍କୋୟାର ସମାନ ଏଠି ହେଲା ମାଇନସ୍ 24 ଅଛି, ପ୍ଲସ୍ 1 ସ୍କୋୟାର। ବୁଝିପାରୁଛ? ତେଣୁ 2 ଏକ୍ସର ସ୍କୋୟାର ଏଠି ହେଲା 2 ଏକ୍ସ ମାଇନସ୍ 1, କାରଣ a square minus b minus 2 a b plus b square ସୂତ୍ର ଅଛି, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତେଣୁ 2 x minus 1 whole square ସମାନ 24, ଏଠି ପ୍ଲସ୍ 1 1। ଏଠି 2 ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର ସମାନ 24 1 25। ତାହେଲେ ଏଠି ଖାଲି 2 ଏକ୍ସ ମାଇନସ୍ 1 ସମାନ ରୁଟ୍ ଓଭର ଅଫ୍ 25। ତେଣୁ 2 x minus 1 equal to plus or minus 5। ବୁଝା ପଇଲା? ତାହେଲେ ଆମେ କରିବା 2 ଏକ୍ସ ସମାନ ଏଠି ମାଇନସ୍ 1 ଏକରକୁ କହିଲେ ପ୍ଲସ୍ 1 ହେବ, ପ୍ଲସ୍ ଅର୍ ମାଇନସ୍ 5। ତେଣୁ 2 ଏକ୍ସ ସମାନ 1 ପ୍ଲସ୍ 5 ବିଭକ୍ତକ 2, ଏ ଗୋଟିଏ ଉତ୍ତର ହେଲା 6 ବିଭକ୍ତକ 2 ହେଲା 3। ଅନ୍ୟଟି ଆମେ କେମିତି ଜାଣିପାରିବା? ଦେଖ ଯେ 2 ଏକ୍ସ ସମାନ 1 ମାଇନସ୍ 5 ବିଭକ୍ତକ 2, ଏଠି ଏକ୍ସ ସମାନ 1 ମାଇନସ୍ 5 ବିଭକ୍ତକ 2, ତାହେଲେ ମାଇନସ୍ 4 ବିଭକ୍ତକ 2 ହରିଦେଲେ ଏଠି କେତେ ହେବ? ମାଇନସ୍ 2। ଆନ୍ସର ହେଲା ମାଇନସ୍ 2। ଓକେ ପିଲାମାନେ, ଯଦି ମ୍ୟାଥର ଏଇ ସବଜେକ୍ଟ କ୍ଲାସ୍ ଆପଣଙ୍କୁ ପସନ୍ଦ ଯାଉଥିବ, ତାହେଲେ ନିଶ୍ଚିନ୍ତ ମୋର ଏଇ ଦେବୀ ପ୍ରସାଦ ଡାଏରୀ ଟିଚିଂ ଡାଏରୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ଏହାକୁ ସେୟାର କରିବେ ବହୁ ମାତ୍ରାରେ। ମୁଁ ଆପଣଙ୍କୁ ଏଇ ସବଜେକ୍ଟ ଟାଇପ୍ ପାର୍ଟ 1 ଏଇଟା ଦେଉଛି, ଆଉ ଯେତେ ଦରକାର ପରୀକ୍ଷା।